ଏଇଠି ହେଉଛି। ଆରେ, ପଡ଼ିଗଲା କିଏ? କ'ଣ ହେଲା? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଝିପ୍ ଝିପ୍ ବର୍ଷା ହେଉଛି ଆଉ ମୁଁ ବାହାରିଲି ବର୍ତ୍ତମାନ ବାଲେଶ୍ୱର ଯିବା ପାଇଁ। ବାଲେଶ୍ୱର ମାନେ ଗାଁକୁ। ଭୁବନେଶ୍ୱରରେ ମୁଁ ଥିଲି। ଭୁବନେଶ୍ୱରରେ ରହିଲାରୁ ମୋର ମାନେ ଏକୁଟିଆ ରୋଷେଇବାସ କରି ଖାଇବାରୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ସେଇଥିପାଇଁ ମୁଁ ବାହାରିଲି ଗାଁକୁ ଆଜି। ତେଣୁ ମୋର ଏଠି ମାନେ ରହିବାର ନାହିଁ, ମୁଁ ପଳେଇ ଯିବି ଗାଁକୁ। ଗାଁକୁ ଗଲେ ଏଇଠି ବର୍ଷା ହେଉଥିଲା, ଝିପ୍ ଝିପ୍ ବର୍ଷା ହେଉଛି, ସେ ସବୁ ଲୋକମାନେ ଏଇଠି ରହିଯାଇଛନ୍ତି। ତେଣୁ ମୁଁ ବି ରେନକୋଟ୍ ଆଣିଛି। ବାକି ଟିକେ ଜୋର ବର୍ଷା ଯଦି ହୁଏ ତାହେଲେ ପିନ୍ଧିବା, ନହେଲେ ପିନ୍ଧିବାନି। କିନ୍ତୁ ଗାଁରେ ବର୍ଷା, ମୁଁ ଫୋନ୍ କରିଥିଲି, ଗାଁରେ ବର୍ଷା କାଲିଠୁ ହେଉଛି ବାଲେଶ୍ୱରରେ। ଆଉ ଯିଏ ବି ଭାଇ ମାନେ ଭୁବନେଶ୍ୱରରୁ ଦେଖୁଥିବ, ଜାଣିଥିବ ଏଇଟା କେଉଁ ଜାଗା ହେଲା କି। ମାନେ ରସୁଲଗଡ଼ରୁ ଆସିଲା ପରେ ଯେଉଁ ବ୍ରିଜଟା କଟକ ଆଡ଼କୁ, ସେ ବ୍ରିଜ୍ ଉପରେ ମୁଁ ଚାଲିଛି ବର୍ତ୍ତମାନ। ତେଣୁ ଆଜିର ଜର୍ଣ୍ଣି ପୁରା 5 ଘଣ୍ଟାର ହେବ। ଆଉ ବର୍ଷା ଅଲଗା ଅଲଗା ଜାଗାରେ କେଉଁଠି କେଉଁଠି ହେଉଛି ନାହିଁ, ପୁରା ଅଲଗା ଭଳିଆ ଜର୍ଣ୍ଣିଟା ହେବ। ତେଣୁ ମୁଁ ଭାବୁଛି ଯେ ଆଜି ଗୋଟେ ସ୍ପେଶାଲ୍ କିଛି ହେବ। ତେଣୁ ମୋର ସେଇ ପ୍ଲାଟିନା ବାଇକ୍ ବାଙ୍ଗଲୋରରେ ଯେଉଁଟା ଥିଲା, ସେଇଟା ଭୁବନେଶ୍ୱର ଆସିଥିଲା ଆଉ ତା'ର ହ୍ୟାଣ୍ଡେଲ୍ ବି ଟିକେ ବେଣ୍ଡ ଅଛି। ତ ବର୍ଷା ଏଇଠି ହେଉଛି। ଆରେ, ପଡ଼ିଗଲା କିଏ? କ'ଣ ହେଲା? ଆମେ ରହିବାନି, ଆମେ ବି ଚାଲିବା ଆମର ରୋଡ଼ରେ। 555 ଟଙ୍କାର ମୁଁ ତେଲ ପକେଇଛି। ପାଖାପାଖି ଆଜି ମାନେ 300, 280, 300 କିଲୋମିଟର ଯିବା ଆମେ। ଯଦି ଆମେ ବାଲିଆପାଳ ପଟେ ଯିବା ତାହେଲେ 280, 85 କିଲୋମିଟର। ଆଉ ସେପଟେ ଯଦି ଜଳେଶ୍ୱର ପଟେ ଯିବା ତାହେଲେ ଆଉ 5-10 କିଲୋମିଟର ବଢ଼ିଯିବ। ତେଣୁ ବର୍ଷାରେ ଗାଡ଼ି ଚଲେଇବା ମଜା ସିନା, କିନ୍ତୁ ରିସ୍କ ବି ଅଛି। ଆଉ ଏଇଠି ଯେଉଁ ଭୁବନେଶ୍ୱରରେ ବର୍ଷା ହେଉଛି, ପ୍ରତ୍ୟେକ ଦିନ ବର୍ଷା, ପ୍ରତ୍ୟେକ ଦିନ ବର୍ଷା, ସେଇଭଳିଆ ବର୍ଷାରେ କାମ କରିହେଉନି, ଦେହ ଖରାପ ହେଉଛି। 15 ଦିନକୁ ଥରେ ଦେହ ଖରାପ ହେଇଯାଉଛି ଆଉ ଯେ 500-700 ଟଙ୍କା ଦେହ ଖରାପରେ ଯାଉଛି। ତେଣୁ ବର୍ଷା ଜୋର ହେଲା, ମୁଁ କ'ଣ କରିବି? ଜୋର ହେଲା ବର୍ଷା, କେଉଁଠି ଠିଆ ହେବି, କେଉଁଠି ଠିଆ ହେବି? ଏଇଠି କେଉଁଠି ଠିଆ ହେଇଯିବି। ଆଉ ଏଇଠି କେଉଁଠି ଠିଆ ହେଇଯିବି। କ୍ୟାମେରା ଭିଜିଗଲା। ଏତେ ପର୍ଯ୍ୟନ୍ତ ବର୍ଷା ନଥିଲା, ଏବେ ବାହାରିକି ଆସିଲି, ବର୍ଷା ଆରମ୍ଭ ହେଇଗଲା। ଏବେ ଏଇଠି ଗୋଟେ ଗଛ ମୂଳରେ ଠିଆ ହେଇଯିବା ଆଉ ବର୍ଷା ଟିକେ ଛାଡ଼ୁ, ତାପରେ ବାହାରିବା। ବର୍ତ୍ତମାନ ଟିକେ ବର୍ଷା କମିଲା, ତେଣୁ ପୁଣି ବାହାରିଲି। ଆମ ଡେଷ୍ଟିନେସନ୍ ହେଉଛି 300 କିଲୋମିଟର। ମୁଁ ଆସିଥିଲି ଯେତେବେଳେ ଭିଡ଼ିଓ ବନେଇଥିଲି, ତାକୁ ପକେଇ ନଥିଲି, କାହିଁକିନା ବାଲେଶ୍ୱରରୁ ଭୁବନେଶ୍ୱର ଯେତେବେଳେ ଆସିଥିଲି ବହୁତ ଲମ୍ବା ଭିଡ଼ିଓଟେ ଥିଲା ମୋ ପାଖରେ, କିନ୍ତୁ ମୋତେ ଆଉ ଟାଇମ୍ ହେଲାନି ଏଡ଼ିଟିଂ କରି ପକାଇବା ପାଇଁ। ସେତେବେଳେ ମୋ ଦେହ ଖରାପ ବି ହେଲା। ତେଣୁ ବର୍ତ୍ତମାନ ମୋ ଗାଡ଼ିର ଲୋଡ଼୍ ଅଛି ବହୁତ, ମୁଁ ଦେଖେଇବି କିନ୍ତୁ ଟିକେ ଫାଙ୍କାକୁ ଗଲେ। ବାକି ଏତିକି ଲୋଡ଼୍ ନେଇକି ବାଲେଶ୍ୱର ପହଞ୍ଚିବା ପ୍ଲାଟିନାରେ କେତେ ଦୂର ଠିକ୍ ମୁଁ ତ ଜାଣିନି, ତଥାପି ଯାଉଛି। ଲିମିଟ୍ରେ ଆମେ ରହିବା, ଅଧିକା ଓଭର ସ୍ପିଡ଼୍ କରିବାର ନାହିଁ, କାହିଁକିନା ବର୍ଷା ତ ହେଉଛି, ଇଏ ବି ଅଛି ଆମର ସ୍ଲିପ୍ ବି ହେଉଛି। ତେଣୁ ଧୀରେ ଧୀରେ ଯିବା, ଆରାମରେ ଯିବା, କିଛି ଟେନସନ୍ ନାହିଁ। ବର୍ଷାର ଭିୟୁଟା ବହୁତ ଜବରଦସ୍ତ ହେଉଛି।
ବର୍ତ୍ତମାନ ହେଉଛି ମୋ ଗାଡ଼ିର ମାଇଲେଜ୍ କେତେ ଯାଇଛି? ମୋର ତ ଘଣ୍ଟା ଉଠୁନି। ଆରେ ହଁ, 32,508 କିଲୋମିଟର ହେଇକି ରହିଯାଇଛି, ଆଉ ଯାଉନି। ତାହେଲେ ଆଉ ଦେଖେଇବି କେମିତି? ଛାଡ଼, ଆମର ତ ନ୍ୟୁ ମଡ଼େଲ୍ ଗାଡ଼ି, ତେଣୁ ଯିବା, କେଉଁଠି କ'ଣ ଅସୁବିଧା ସୁବିଧା ହେଉଛି ଦେଖେଇବା। ଦେଖିପାରୁଥିବେ, ଏଇଠୁ କଲିକତା 436 କିଲୋମିଟର, ବାଲେଶ୍ୱର 190 କିଲୋମିଟର। ତ ବାଲେଶ୍ୱର ଆଟଲିଷ୍ଟ ମୁଁ ଜାଣିପାରିଲି 190 କିଲୋମିଟର ଏଇଠୁ। ତ ଆଗକୁ ଯିବା, ଆଉ ଯେଉଁଠି ଯାହା ହେବ, କେଉଁଠି କେତେ କିଲୋମିଟର ଲେଖା ହେଇଛି। ତେଣୁ ଭୁବନେଶ୍ୱରରୁ ବର୍ତ୍ତମାନ ମୁଁ ବାହାରିଗଲି, ଦେଖାଯାଉ ଆଗକୁ କ'ଣ ହେଉଛି। NH 16। ଆରେ ବାह, ଗୋଟେ ନଦୀ ଆସିଲା, ନଦୀ ଉପରେ ଚାଲିଛି ଆଉ ମୁଁ ବିନ୍ଦାସ। ସେପଟେ ଟ୍ରେନ୍ ଯାଉଛି, ଆମେ ଏପଟେ ଯାଉଛୁ। ତ ସାଙ୍ଗମାନେ, ଅନୁଗୁଳ ପହଞ୍ଚିଲି, ଅନୁଗୁଳ। ମାନେ ଭୁବନେଶ୍ୱର ଯେଉଁ ବାହାରିକି ଆସିଲି, ଫାଷ୍ଟ ଟୋଲ୍ ହେଉଛି ଏଇଟା ଟୋଲ୍ ଗେଟ୍। ତେଣୁ ମୋ ଗାଡ଼ିର ଲୋଡ଼୍ ହେଉଛି ଏମିତି ଅଛି, ହେଲା କି? ଏ ହେଉଛି ମୋର ପ୍ଲାଟିନା। ଆସିଗଲା ବର୍ଷା, ଆଉ ମୁଁ ଗୋଟେ ଗଛ ତଳେ ଠିଆ ହେଇଛି, ହେଲା କି? ତେଣୁ ଏଠି ଦେଖିଦେବା କେଉଁ ଜାଗା। ଛତିଆ ତ ମୁଁ ଦେଖିଥିଲି ସେଇଠି ସାଇନ୍ ବୋର୍ଡ଼ରେ। 230 କିଲୋମିଟର ହେଉଛି। ଆମେ ବାଲିଆପାଳ ପଟେ ଯାଇପାରିବା, କିନ୍ତୁ ସେପଟେ ବର୍ଷା ଯଦି ହେଉଥିବ କାଦୁଅ ମାନେ ରୋଡ଼ଟା ପୁରା। ତେଣୁ ଜଳେଶ୍ୱର ପଟେ ଯିବା। ଜଳେଶ୍ୱର ପଟେ ଗଲେ ଆମକୁ 230 କିଲୋମିଟର ଆଉ ଯିବାକୁ ପଡ଼ିବ। 4 ଘଣ୍ଟା 25 ମିନିଟ୍ ଯେତିକି ଦେଖାଉଛି। NH ଉପରେ ସେ ସ୍ପିଡ଼ରେ ତ ଯାଇ ହେଉନି ବା ଯାଇ ହେବନି। 4 ଘଣ୍ଟା ଲାଗିବ ଦେଖ। 4 ଘଣ୍ଟା ମାନେ 2ଟା 6ଟା ହେଇଯିବ, 6ଟା 6:30 ହେଇଯିବ, 6:30 7ଟା। ତ ଦେଖାଯାଉ। 550 ଟଙ୍କାରେ ମୁଁ ପେଟ୍ରୋଲ ପକେଇଛି, ଆଉ 4 ଘଣ୍ଟା ଯିବା। ତେଣୁ ଏଇଠୁ ଭଦ୍ରକ, ଭଦ୍ରକରୁ ସୋର, ସୋରରୁ ବାଲେଶ୍ୱର, ବାଲେଶ୍ୱରରୁ ଜଳେଶ୍ୱର। ଓକେ। ବର୍ଷା ତ ହେଉଛି, ବାକି ବାହାରିବା। 28 ତାରିଖରେ ବାତ୍ୟା ହେବାର ଅଛି ଓଡ଼ିଶାରେ। 28 ତାରିଖରେ ବାତ୍ୟା ହେବ, ତା ଆଗରୁ ବର୍ଷା ହେଇକି ଯେଉଁ ମାନେ କୀର୍ତ୍ତନ କରୁଛି, ମାନେ ପ୍ରତ୍ୟେକ 10-15 ମିନିଟ୍ ଭିତରେ କେଉଁଠି ନା କେଉଁଠି ବର୍ଷା ହେଉଛି। 15 ମିନିଟ୍ ଶୁଖିଲା, 15 ମିନିଟ୍ ପରେ ପୁଣି କେଉଁଠି ବର୍ଷା ହେଉଛି। ଭାଇ, ଏଇଠି ଗୋଟେ ମାନେ ଆମର ପେଟ୍ରୋଲ ପମ୍ପରେ ଛିଡ଼ା ହେଇଯାଇଥିଲି। ସିଏ ସେଇଠୁ ଜଣେ ବାଙ୍ଗଲୋରରୁ ପିଲା ଆସିଥିଲେ। ସିଏ ଆସିକି ମୋରି ସାଇଡ଼୍ରେ ଠିଆ ହେଇଗଲେ, କହିଲେ କେଉଁଠୁ ଆସିଲ? ମୋ ଗାଡ଼ି ନମ୍ବର, ତାଙ୍କ ଗାଡ଼ି ନମ୍ବର ମାନେ ସେ କର୍ଣ୍ଣାଟକ ଗାଡ଼ି। କହିଲେ, ତୁମେ କର୍ଣ୍ଣାଟକରୁ ଆସିଲ କି? ମୁଁ କହିଲି, ଭାଇ ନାଇଁ, ମୁଁ କର୍ଣ୍ଣାଟକରୁ ଆସିନି। ମୁଁ ହଁ କହିଲି, ନାହିଁ କହି ଭାବିଥିଲି। ତାପରେ ମୁଁ କହିଲି, ହଁ ହଁ, ମୁଁ କର୍ଣ୍ଣାଟକରୁ ଆସିଲି। ଭାଇ, ବର୍ଷା କେମିତି ହେଉଛି? ମୁଁ କହିଲି, ପ୍ରବଳ ବର୍ଷା ହେଉଛି। ତାଙ୍କୁ ମିଛ କହିବାକୁ ପଡ଼ିଲା। ତେଣୁ ସେ ଭାଇ 1800 କିଲୋମିଟର ଆସିଲେଣି, ଭଦ୍ରକ ଯିବେ। ନାଇଁ ତ ଚଣ୍ଡିଖୋଲରେ ଆମେ ପହଞ୍ଚିଲେ। ଚଣ୍ଡିଖୋଲ ମାନେ ଏଇଠୁ ବର୍ଷା କଣ୍ଟିନ୍ୟୁ ହେଉଛି ବୋଲି ସେ ମୋତେ କହିଲେ, କିନ୍ତୁ କଣ୍ଟିନ୍ୟୁ ତ ହେଉନି, କୁଆଡ଼େ ବି କଣ୍ଟିନ୍ୟୁ ହେଉନି। ସେ ମାନେ 15 ମିନିଟ୍ ହେଉଛି, 10 ମିନିଟ୍ ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ଆସୁଛି, ଏଇଭଳିଆ ହେଉଛି। ଆମର ବାଲେଶ୍ୱର ଫୋନ୍ କରିଥିଲି, ବାଲେଶ୍ୱରରେ ପୁଣି ଆସିଲା ବର୍ଷା। ଏଇଠି ଠିଆ ହେବା ପାଇଁ କେଉଁଠି ବି ଜାଗା ନାହିଁ। ତେଣୁ ସେ କାଲିଠୁ ହେଉଛି ବର୍ଷା ବୋଲି କହୁଥିଲେ। ସେଇଟା ହେଉଛି କଥା। ଆଉ ବର୍ଷା ଯଦି ଏଇଭଳିଆ ହେବ, 200-300 କିଲୋମିଟର କେମିତି ଯିବି ମୁଁ କିଛି ବୁଝିପାରୁନି। ବର୍ଷା ତ ହେଉଛି, ତେଣୁ ଦେଖିପାରୁଥିବେ ରୋଡ଼କୁ ଦେଖିକି। ତେଣୁ ବର୍ଷା ହେଲେ ବି ଆଜି ଆମକୁ ମାନେ ପହଞ୍ଚିବାକୁ ପଡ଼ିବ, କାହିଁକିନା ଆଉ ସମୟ ନାହିଁ। ଦଶହରା ଭିତରେ କି ମୋତେ ସେ ମାନେ କାମଟାକୁ କମ୍ପ୍ଲିଟ୍ କରାଇବାକୁ ପାଇଁ ପଡ଼ିବ। ନୂଆ ବିଜନେସ୍ କରିବି, ଦଶହରାରେ ମାନେ ଓପନ୍ କରିବି ବୋଲି ଭାବିଥିଲି। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଭଦ୍ରକ ପହଞ୍ଚିଗଲି। ଭଦ୍ରକ ପାଖାପାଖି 40 କିଲୋମିଟର ମୁଁ ପଳେଇ ଆସିଲିଣି। ତେଣୁ 170 ଦେଖାଉଥିଲା, 100, ହଁ, 173 ନା 174, ଏବେ ଦେଖାଉଛି 120 କିଲୋମିଟର। 40-50 କିଲୋମିଟର ମୁଁ ପଳେଇ ଆସିଲିଣି ଭୁବନେଶ୍ୱରରୁ। ତେଣୁ ଭଦ୍ରକ ପାଖାପାଖି ହେଇଗଲେ। ଆଉ 7-8 କିଲୋମିଟର ହେବ ଭଦ୍ରକ। ଏଇଠି ଗୋଟେ ଜାଗାରେ 10 ମିନିଟ୍ ଅପେକ୍ଷା କଲି, ମାନେ ଟିକେ ରେଷ୍ଟ ନେଲି।
ଭଦ୍ରକରୁ ବାହାରିଲି, ବର୍ଷା ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ଷା ମାନେ ମେଘ ଉଠେଇଛି ଯେଉଁ ପ୍ରକାର, ଓଡ଼ିଶା ଆଜି ପୁରା ଭାସିଯିବ। ଦେଖିପାରୁଛନ୍ତି କେଉଁ ପ୍ରକାର ମେଘଟା ଆସୁଛି। ଭାଇ, ଆସିକି ବହୁତ ବଡ଼ ଭୁଲ ହେଇଗଲା ନା କ'ଣ, ମୁଁ କିଛି ବୁଝିପାରୁନି। ବାବା, ମୁଁ ଦେଖିପାରୁଛି ସେ ଜାଗା ଗୁଡ଼ାକ ପୁରା କଳା ହେଇଯାଇଛି। ମୁଁ ରେନକୋଟ୍ ତ ପିନ୍ଧିଦେଇଛି, କିନ୍ତୁ ଜୋର ଯଦି ବର୍ଷା ଆସିବ ମୁଁ ରେନକୋଟ୍ ବି ସମ୍ଭାଳିବନି ମୋର ବୋଧେ। ଯେଉଁ ହିସାବରେ ମାନେ ବର୍ଷା ଉଠେଇଛି। ଯଦି ହବ ସେଇ ହିସାବରେ ତାହେଲେ ଇଏ ତ ପୁରା ବନ୍ୟା ହେଇଯିବ। ବାବା, ମୁଁ ଜାଣିପାରୁନି କ୍ୟାମେରା ମୋର କେମିତି ଆସୁଛି। ଏଇଠି ଏବେ ଜଷ୍ଟ ହ୍ୟାଲୋ, ଏ ଭଦ୍ରକ ବାହାରିନି। ହଁ, ମେଘ ହଉଛି, କମିଛି। ଏଠି ପୁରା କଳାହାଣ୍ଡି ଭଳିଆ ମେଘ ଉଠେଇକି ଆଇଲା, ଏହା ଢାଳୁଛି। ହଁ, ସେପଟେ ଢାଳୁଛି। ହଁ। ସେପଟୁ ସେପଟକୁ ମେଘ ହଉଛି, ସେଇଠୁ ସେପଟକୁ ମେଘ ହଉଛି। ଏପଟକୁ ତ କାହିଁ ପାଣି ପଡ଼ିନି, ବାକି ସେ ଗଛ ପାଖରେ ଟିକେ ରହିଯିବା ନହେଲେ। ଏଇଠୁ ବର୍ଷା ଏପଟକୁ ହେଇନଥିଲା, ଏବେ ଆରମ୍ଭ ହେଲା। ଏ ଗଛ ପାଖରେ ରହିକି କ୍ୟାମେରାଟା ବନ୍ଦ କରିବା, କ୍ୟାମେରାଟା ପୁରେଇବା। ଆରେ ଗଛ କାହିଁ? ଗଛ ନାହିଁ। ସେପଟକୁ ପ୍ରବଳ ବର୍ଷା ହେଉଛି। ସାଙ୍ଗମାନେ, ମାନେ ବର୍ତ୍ତମାନ ଆଉ ବାକି ଅଛି, ବାଲେଶ୍ୱର କ୍ରସ୍ କରିକି ଆସିଲି, ବାଲେଶ୍ୱର କ୍ରସ୍ କରିକି ଆସିଲି, ବାକି ଅଛି 83 କିଲୋମିଟର, 2 ଘଣ୍ଟା ଲାଗିବ ଦେଖାଉଛି। ଜଳେଶ୍ୱରରୁ ମୁଁ ଯିବି। ବର୍ତ୍ତମାନ ହେଲାନି 6:30, ମାନେ 6:22 ହେଇଛି, କିନ୍ତୁ ମୁଁ ପହଞ୍ଚି ପାରିଲିନି, କାହିଁକି ନା ଦେଖିପାରୁଛନ୍ତି 6:22, କାହିଁକିନା ବର୍ଷା ଯେଉଁ ହେଲା ମୁଁ ଅଟକିଗଲି, ଆଉ ମୁଁ ସେ ଟାଇମ୍କୁ ମ୍ୟାଚ୍ କରିପାରିଲିନି, ବୁଝିଲେ କି। ବାଲେଶ୍ୱର ପହଞ୍ଚିଗଲି, ମାନେ କାହିଁ ଗଲା ଏଇଠୁ ଭୁବନେଶ୍ୱର ରୁ ବାଲେଶ୍ଵର ଯାଇ ପହଞ୍ଚିଗଲି, କିନ୍ତୁ ଆଉ ଏଇଠି ଏତିକ ଯାଇପାରିଲିନି, ମାନେ 80 କିଲୋମିଟର, 83 କିଲୋମିଟର, 83 କିଲୋମିଟର ମୁଁ ଆଉ 2 ଘଣ୍ଟାରେ ପହଞ୍ଚିବି। ବାକି ରୋଡ଼ ପୁରା ଅନ୍ଧାର, ଆଉ ସ୍ପିଡ଼ ଯାଇ ହେଉନି। ଏପଟ ଗାଡ଼ି ବାଡ଼େଇ ଦେଇଛି ଆଉ ସେ ରାସ୍ତାରେ ପଡ଼ିଛି, ତେଣୁ ସ୍ପିଡ଼ ଯାଇ ବି ହେବନି। ମୁଁ ଯେଉଁ ହିସାବ ଦେଖିଲିନି ହେଲା କି। ତେଣୁ ରେନକୋଟ୍ ତ ପିନ୍ଧିଲି, ବ୍ୟାଗ୍ ତ ସବୁ ଭିଜି ଯାଇଥିଲା ବର୍ଷାରେ। ବାକି ଆଉ ମୁଁ ସେ ଟାଇମ୍ରେ ଦେଖେଇ ପାରିଲିନି, ସେଇଟା ଭଦ୍ରକର ଥିଲା ବର୍ଷା। କିନ୍ତୁ ଲାଇଟ୍ଟା ଦେଖିପାରୁଥିବେ। ତ ଲାଇଟ୍ ଅଛି ଚଳିବ, କିନ୍ତୁ କଥା ହେଉଛି ଇଏ ସ୍ପିଡ଼ ଗଲେ ସେ ମେଣ୍ଟେନ୍ କରିହେବନି। ତ ବର୍ତ୍ତମାନ ହେଇଛି 6:30, 7:30, 7:30ରୁ 8:30, ତ 9ଟା ସୁଦ୍ଧା ମୁଁ ଘରେ ଯାଇ ପହଞ୍ଚିଯିବି ମୋର ଚିନ୍ତାଧାରା। କିନ୍ତୁ ଅଧିକାରୁ ଅଧିକା ସମୟ ଲାଗିଗଲା, କାହିଁକିନା ବର୍ଷାରେ ମୁଁ କେଉଁଠି କେଉଁଠି 20 ମିନିଟ୍ 10 ମିନିଟ୍ ଏମିତି ରହିଯାଇଛି। ତ ଯାହା ହଉ, ପ୍ଲାଟିନାରେ ଆସିବାଟା ମୁଁ ଦେଖେଇଲି ଯେ ପ୍ଲାଟିନା ବାଲେଶ୍ୱରକୁ ଯେଉଁ ଯଦି ଆସିବା ଆମେ ପ୍ଲାଟିନାରେ ଭୁବନେଶ୍ୱରରୁ, ଯଦି ବର୍ଷା ନ ହେଇଥାନ୍ତା ତାହେଲେ ଆଉ ଘଣ୍ଟେ 2 ଘଣ୍ଟା ଆଗରୁ ଆମେ ପହଞ୍ଚି ପାରନ୍ତେ, କିନ୍ତୁ ବର୍ଷା ହେଇକି ଆମକୁ ଟିକେ ଅସୁବିଧା କଲା। ତେଣୁ ବର୍ତ୍ତମାନ ଆଉ ସ୍ପିଡ଼ରେ ତ ଯାଇ ହେବନି। ଆଉ ମାନେ ଦେଖିପାରୁଥିବେ ମୋର କ୍ୟାମେରାରେ ଦେଖାହେଉଛି କି ନାହିଁ ମୁଁ ଜାଣିନି, ବାକି ମୋତେ ତ ରାସ୍ତା ମାନେ ଆଗକୁ କିଛି ଦେଖାହେଉନି। ଆଉ ଏ ଯେଉଁ ଲାଲି ଲାଇଟ୍ ତଳକୁ ଦେଖାହେଉନି, କାହିଁକିନା ସେ ଗାଡ଼ି ଆଗରୁ ଯେଉଁ ଆସୁଛି ତା ଲାଇଟ୍ ଆଖିରେ ପଡ଼ୁଛି, ଆଉ ତଳକୁ ଦେଖାହେଉନି କିଛି। ବର୍ଷା ଯେଉଁଠି ହେଇଛି ପାଣି ଭିଜି ଯାଇଛି, ସେଇଗୁଡ଼ା ଖାଲି ବ୍ଲାକ୍ କଲର୍ ଦେଖାହେଉଛି, ଆଉ କିଛି ନୁହଁ। ତେଣୁ ସମସ୍ତେ ଫୋନ୍ କରୁଛନ୍ତି ଏତେ ପର୍ଯ୍ୟନ୍ତ କ'ଣ କରୁଛୁ, ମୁଁ ତ ଯାଇପାରୁନି, ଆଉ କ'ଣ କରିବି। ତେଣୁ ଦେଖିବା ଆଗକୁ କ'ଣ କ'ଣ ଘଟୁଛି। ବାକି ଏଇଟା ରୋଡ଼ ଫୁଲ୍ ଅନ୍ଧାର, ଏଠି ଲାଇଟ୍ ଗୋଟେ ବି ନାହିଁ। ସରକାର ୟା ଉପରେ ଧ୍ୟାନ ଦେବା ଦରକାର। ଇଏ ଗୋଟେ ରାଜପଥ, କିନ୍ତୁ ୟାର ଏଇଥିରେ ଆଉ ଲାଇଟ୍ ନାହିଁ। ଲାଇଟ୍ ଲାଗିବା ନିହାତି ଆବଶ୍ୟକ। ଗୋଟେ ଗୋଟେ ତ ଆପାତତଃ ଲାଇଟ୍ ଲାଗିଲା କେତେ କ'ଣ, ଆଉ ଦୂରରୁ ତ ଦେଖିପାରିବା ଯେ ହଁ ଏଇଠି ଏଇ ଗାଈ ଗୋଟେ ଶୋଇଛି କି ଗାଈ ବହୁତ ଜାଗାରେ ଶୋଇଛନ୍ତି, ହେଲା କି ଗାଈ ଶୋଇଛି କି କୁକୁରଟେ ଶୋଇଛି, ଆଉ କିଛି ଦେଖାଯିବନି ତ କେମିତି ଜାଣିବ। ଲାଇଟ୍ ଗୋଟେ ବି ନାହିଁ। ଓଡ଼ିଶା ସରକାର କ'ଣ କରୁଛି କିଛି ବୁଝି ହେଉନି। ଏପଟକୁ ଲାଇଟ୍ ବାଲେଶ୍ୱର ଆସିବା ରୋଡ଼ରେ, ବାଲେଶ୍ୱରଠୁ ଆମର ଦୀଘା ରୋଡ଼, ଦୀଘା କାହିଁ ଆମର ଜଳେଶ୍ୱର ରୋଡ଼, ସେ ରୋଡ଼ରେ ଟୋଟାଲ୍ କେଉଁଠି ବି ଲାଇଟ୍ ନାହିଁ। ଲାଇଟ୍ ପାଇଁ ସେ ଖମ୍ବ ଠିଆ ହେଇଛି କିନ୍ତୁ ଲାଇଟ୍ ଜଳୁନି। ଦେଖିପାରୁଥିବେ ଏଇଠି ଏ ତ ବ୍ରିଜ୍ ଉପରେ ସବୁ ଲଗା ହେଇଛି। ଏହା ଲଗା ହେଇଛି ଏସବୁ, କିନ୍ତୁ ଲାଇଟ୍ ନାହିଁ। ଲଗା ହେଲା ପରେ ଆଉ ଯଦି ଲାଇଟ୍ ନ ଆସିବ ତାହେଲେ ଲଗେଇ ଲାଭ କ'ଣ? ଏ ଖାଲି ଇଲେକ୍ସନ୍ ଟାଇମ୍କୁ ଲଗେଇଦେବେ ଆଉ ତାପରେ ବନ୍ଦ କରି ରଖିଦେବେ। ଦେଖିଲା ବେଳକୁ ଆମ ଓଡ଼ିଶାରେ ଇଲେକ୍ଟ୍ରି ତିଆରି ହେଉଛି ହୀରାକୁଦରେ, ଆମ ଓଡ଼ିଶାରେ ହିଁ ପାଇପାରୁଛନ୍ତି, ଆମେ ପୁଣି ବିକୁଛେ। ଚୋର ଗୁଡ଼ାକ ସବୁ। ତେଣୁ କିଛି କିଛି ସପୋର୍ଟ କରନ୍ତୁ ସାଙ୍ଗମାନେ ଏ ସରକାରକୁ। ଆଗ ପଟୁ ପଛ ପଟୁ ଦୁଇ ପଟୁ ମାଜିବା। କାମ ମୋ ପିଲାବେଳୁ ଦେଖୁଛି, ଏ କାମ ସରିବନି। କାମ ଏଇଟା ନହେଲେ ସେଇଟା ଚାଲିଛି, ସେଇଟା ନହେଲେ ଏଇଟା ଚାଲିଛି, ଚାଲିଛି ସିଏ। ଆଗରୁ ମୁଁ ଶୁଣିଛି ଏଇ ପୋଲ ଉପରେ କି ମାନେ ପୋଲ ଏଣ୍ଡରେ ଏଇଠୁ ଯେଉଁ ଯାଉଛେ ଆମେ ୟାର ପୋଲର ଲାଷ୍ଟ ଯେଉଁଠି ହେବ ସେଇଠି।
ହେଉଛି ରାତି 10ଟା 11ଟାରେ, ହେଲା କି? ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଭୋଗରାଇ ମାର୍କେଟ। ଭୋଗରାଇ ମାର୍କେଟରେ ବର୍ଷା ମାନେ ଅଳ୍ପ ଅଳ୍ପ ପଡ଼ୁଛି ବା। ଆଉ ଏଇଠୁ ଆମ ଘରକୁ ରହିବ 2 କିଲୋମିଟର, ହେଲା କି? ହେଇ ହେଇ, ଆମ କାମ ଆରମ୍ଭ ହେବ ଏଇ ଜାଗାରେ କାଲି। ତେଣୁ ଦେଖିବା। ବର୍ଷା ପୁଣି ଆସିଗଲା ଘର ପହଞ୍ଚୁ ପହଞ୍ଚୁ। ଯିଏ ବି ମାନେ ଭୋଗରାଇର ଭାଇ ଦେଖିବ, ସିଏ ମାନେ ଭୋଗରାଇରୁ ଯଦି ଦେଖିବ, ପେଟ୍ରୋଲ ପମ୍ପ ତ ଜାଣିଥିବ। ତାପରେ ସେଇଠୁ ଯିବା ଆମେ ମହିଷାମୁଣ୍ଡା। ଭୁବନେଶ୍ୱର ରୁ ମହିଷାମୁଣ୍ଡା। ବର୍ଷା ହେଇକି ପୁରା ବିରକ୍ତ କରିଦେଉଛି। ସବୁବେଳେ ତ ବର୍ଷା ହେଉଛି, ସବୁବେଳେ ତ ବର୍ଷା ହେଉଛି। ମା କିସ ବନେଇଥିବ ଖାଇତେ? ଆଉ ଆଳୁଦମ ନେଇଗଲେ, ଚପ୍ ନେଇଗଲେ ଖାଇଦେବା। ବାକି ବର୍ଷାର ପୁଣି ଭିଜିଯିବା। କ୍ୟାମେରା ଅଛି। ବର୍ଷା ବନ୍ଦ ହେଇଯା। ଆଉ 3 କିଲୋମିଟର ଭିତରେ ବର୍ଷା ହେଇଯାଉଛି। ଏ ବାବା, ଏ ବାବା, ଏ ବାବା, ଏ ବାବା, ଏ ବାବା, ଟିକେ ରହିଯା। ଏଇଠି ଗୋଟେ ଦୋକାନ ଘର ଅଛି, ମୁଁ ସେଇଠି ରହିଯିବି। ରହିଯା ଟିକେ, ଟିକେ ରହିଯା, ଟିକେ ରହିଯା। ଏଇଠି ଦୋକାନ ଘରଟା ଥିଲା, ରହିଥିଲେ ହେଇଥାନ୍ତା। ହବନି ବୋଧେ।
ହଇରାଣ କରୁଛି। ଗାଁ ତ ହେଉଥିଲା ଆଜି 2 ଦିନ ହେଲାଣି, ମୁଁ ଶୁଣିଛି, ବାପା କହୁଥିଲେ। ଦେଖାଯାଉ, ମୁଁ ଆସିକି ପହଞ୍ଚିଲି, କେତେ ହେଉଛି। ଟଙ୍କା 350 ପାଖାପାଖି ତେଲ ଯାଇଛି, 350, 400 ହେଲା କି? 350 ହେବନି, 400, 550, ମାନେ ହଁ, 150 ଟଙ୍କା, 150, 200 ଟଙ୍କା ତେଲ ଅଛି। 150, 200 ଟଙ୍କା ତେଲ ଅଛି, ମାନେ 555 ଟଙ୍କା ମୁଁ ପକେଇଥିଲି, ତ 300 ଟଙ୍କା ବା 350 ଟଙ୍କା ତେଲ ଖର୍ଚ୍ଚ ହେଇଛି। ଏଇଟା ହେଉଛି ଆମ ଗାଁକୁ ରାସ୍ତା। ଦି ପାଖରେ ଧାନ ଚାଷ ହେଇଛି। ପୁରା ଛୋଟିଆ ରାସ୍ତା, ଛୋଟ ଗାଁକୁ ଛୋଟିଆ ରାସ୍ତା। ଆମେ ଡେଷ୍ଟିନେସନରେ